ମହାନଦୀ ବିବାଦର ସମାଧାନ କେମିତି ଖୋଜାଯିବ, ଇଏ ଗୋଟେ ବଡ଼ ପ୍ରଶ୍ନ। ବର୍ତ୍ତମାନ ସମୟରେ ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ରହିଛି ଏବଂ କେମିତି ହେବ ମହାନଦୀ ଜଳ ବିବାଦର ସମାଧାନ? ବିରୋଧୀ ବିଜେପି ଏବଂ କଂଗ୍ରେସକୁ ବିଜେଡି ଟାର୍ଗେଟ କରିଛି। ଗୋଟିଏ ପ୍ରେସମିଟ୍ ବିଜେଡି ତରଫରୁ କିଛି ସମୟ ପୂର୍ବରୁ କରାଯାଇଥିଲା, ଯେଉଁଥିରେ କି ସିଧାସଳଖ କଂଗ୍ରେସ ଏବଂ ବିଜେପିର କାର୍ଯ୍ୟଶୈଳୀ ଏକା ଭଳି ବୋଲି କହିଛନ୍ତି ବିଜେଡିର ମୁଖପାତ୍ରମାନେ। ମହାନଦୀ ପ୍ରସଙ୍ଗରେ ଦୁଇ ଦଳ ନିରବଦ୍ରଷ୍ଟା ସାଜିଛନ୍ତି ବୋଲି ବିଜେଡି ତରଫରୁ ଅଭିଯୋଗ କରାଯାଇଛି। ଏବଂ ଇଏ ଯେଉଁ ପ୍ରକାର ସ୍ଥିତି ବି ଉପୁଜିଛି ଆମେ ଦେଖୁଛନ୍ତି, ମହାନଦୀର ଯଦି ଆମେ ପାଦଦେଶ କଥା କହିବା, ଯେଉଁ ଫ୍ଲୋ ଇନଫ୍ଲୋ କଥା କୁହାଯାଉଛି ତା କଥା କହିବା, ଆଖିରେ ଦେଖାଯାଉଛି କି ମହାନଦୀର ସ୍ଥିତି ଓଡ଼ିଶାରେ କ'ଣ। ଏବଂ ଛତିଶଗଡ଼ ଯେଉଁ ପ୍ରକାର ଗୋଟିଏ ପରେ ଗୋଟିଏ ବ୍ୟାରେଜ ନିର୍ମାଣ କରିଛି, ଯେଉଁ ଚେକ୍ ଡ୍ୟାମ୍ ଗୁଡ଼ିକ ତିଆରି ହେଇଛି ଏବଂ ଖରାଦିନେ ବିଶେଷ କରିକି ତାର ପ୍ରଭାବ ପଡ଼ୁଛି। ଏକଥା କୁହାଯାଉଛି କି ଯେତିକି ପରିମାଣରେ ଜଳ ଛାଡ଼ି ପାରିଥାନ୍ତା ଛତିଶଗଡ଼, ତାହା ବି କରୁନାହିଁ। ଏବଂ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗେଟ୍ ସବୁ କରାଯାଇଛି। ଯଦି ସେଇ ଗେଟ୍ ଭିତରୁ 20ରୁ 30ଟି ଗେଟ୍ ବି ଖୋଲାଯାଇ ପାରୁଛି ବା 20ଟି ଗେଟ୍ ବି ଯଦି ଛତିଶଗଡ଼ ଖୋଲିବ, ଯଦି ଭଲ ଇଣ୍ଟେନସନ୍ ରହିବ, ଭଲ ମନିଚ୍ଛା ରହିଥିବ, ତାହେଲେ ବି ଓଡ଼ିଶାକୁ କୌଣସି ସମସ୍ୟା ହୁଅନ୍ତା ନାହିଁ। କିନ୍ତୁ ଛତିଶଗଡ଼ ତାହା କରୁନାହିଁ। ଟ୍ରିବ୍ୟୁନାଲ ଗଠନ କରାଯାଇଛି ଏବଂ ବିଜେଡିର କହିବା କଥା କି ଟ୍ରିବ୍ୟୁନାଲ ତରଫରୁ ବି ମଧ୍ୟ ସେମିତି କୌଣସି ବିଶେଷ ଅଗ୍ରଗତି ହେଲା ଭଳି ଲାଗୁନାହିଁ। ଏବଂ ଏ ପୁରା ପ୍ରସଙ୍ଗକୁ ନେଇକି ବିଜେଡି ତରଫରୁ ଏକ ପ୍ରେସମିଟ୍ କରାଯାଇଥିଲା, ଯେଉଁଥିରେ କି ଉଭୟ ଦଳର କାର୍ଯ୍ୟଶୈଳୀ ସମାନ ବୋଲି କୁହାଯାଇଛି। ଏବଂ ମହାନଦୀ ଜଳ ବିବାଦକୁ ନେଇକି ଉଭୟ ବିଜେପି ବା କେନ୍ଦ୍ର ସରକାର ଏବଂ କଂଗ୍ରେସ ଇଏ ଉଭୟ ସମାନ କଥା କହୁଛନ୍ତି, ସମାନ ଆଳ ନେଉଛନ୍ତି। ମାଟି ଆଗ କି ପାର୍ଟି ଆଗ, ଏ କଥାକୁ ନେଇକି ବି ପ୍ରଶ୍ନ କରିଛି ବିଜେଡି। କ'ଣ କୁହାଯାଇଥିଲା ବିଜେଡିର ପ୍ରେସମିଟ୍ରେ, ଆସନ୍ତୁ ପ୍ରଥମେ ଶୁଣିନେବା।
ସ୍ୱାର୍ଥ ରକ୍ଷା ପାଇଁ ଏବଂ ମହାନଦୀ ବିବାଦର ସମାଧାନ ପାଇଁ ପଦୁଟିଏ ହେଲେ କହିଲେ ନାହିଁ। ସେମାନେ ସେବେ ମଧ୍ୟ ନୀରବଦ୍ରଷ୍ଟା ଥିଲେ ଏବଂ ଆଜି ମଧ୍ୟ ସେମାନେ ନୀରବଦ୍ରଷ୍ଟା ହିଁ ଅଛନ୍ତି। ଏଇ ପାଖାପାଖି 5 ବର୍ଷ ସମୟରେ ଟ୍ରିବ୍ୟୁନାଲଟା ଗଠନ କରାଗଲା, କିନ୍ତୁ ତାହାର ପ୍ରୋଗ୍ରେସ କିଛି ଆମେ ଜାଣିପାରିଲୁ ନାହିଁ କିମ୍ବା ସମାଧାନର ବାଟ ଆଜି ପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। କୌଣସି ନିର୍ଣ୍ଣାୟକ ମୋଡ଼ରେ ଆମେ ପହଞ୍ଚି ପାରିଲୁ ନାହିଁ ଏବଂ ଓଡ଼ିଶାବାସୀ ମଧ୍ୟ ଆଜି ଭାବୁଛନ୍ତି ଯେ ବାସ୍ତବରେ ତାଙ୍କ ମହାନଦୀର ଭବିଷ୍ୟତ କ'ଣ, ବାସ୍ତବରେ ତାଙ୍କର ଜୀବନ ଜୀବିକାର ଭବିଷ୍ୟତ କ'ଣ। କେଉଁଠି ନା କେଉଁଠି ସେମାନେ ବି ପ୍ରମାଣିତ କରିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଇଁ ଯେମିତି ପ୍ରଥମେ ପାର୍ଟି ଆଗ ଏବଂ ମାଟି ପଛ, ଠିକ୍ ସେମିତି କଂଗ୍ରେସ ପାଇଁ ମଧ୍ୟ ପାର୍ଟି ଆଗ ଏବଂ ମାଟି ପଛ। ଏହା ଶୁଣିଲେ ବହୁତ ଦୁଃଖ ଲାଗୁଛି।
ଆମେ ଉଭୟ ବିଜେପି ଏବଂ କଂଗ୍ରେସ ଦଳର ନେତୃବୃନ୍ଦଙ୍କୁ ପଚାରିବାକୁ ଚାହୁଁଛୁ ଯେ ମାଟି ଆଗ ନା ପାର୍ଟି ଆଗ? ଗତ କିଛି ଦିନ ଧରି ବା କିଛି ବର୍ଷ ଧରି ମହାନଦୀ ପ୍ରସଙ୍ଗରେ ଉଭୟ ବିଜେପି ଏବଂ କଂଗ୍ରେସର ରାଜ୍ୟ ନେତୃବୃନ୍ଦଙ୍କର ସେମାନଙ୍କର କାର୍ଯ୍ୟଶୈଳୀକୁ ଯଦି ଅନୁଶୀଳନ କରିବେ ଏବଂ ସେମାନଙ୍କର ମନୋଭାବକୁ ଯଦି ବିଚାର କରିବେ, ତାହେଲେ ଏହାର ସ୍ପଷ୍ଟ ଉତ୍ତର ମିଳିଯିବ ଯେ ସେମାନଙ୍କ ପାଇଁ ନିଜ ରାଜନୈତିକ ଦଳର ସ୍ୱାର୍ଥ ହିଁ ସବୁଠାରୁ ବଡ଼ ପ୍ରାଥମିକତା ବହନ କରେ। ସେମାନେ କେଉଁଭଳି ଭାବରେ ଓଡ଼ିଶାର ହିତକୁ, ଓଡ଼ିଶାର ଜନସାଧାରଣଙ୍କର ହିତକୁ ପଛକୁ ଠେଲି ଦେଇ ନିଜ ରାଜନୈତିକ ଦଳର ଭବିଷ୍ୟତ ଏବଂ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ, ସେ କଥା ଅଧିକାରୁ ଅଧିକା ଚିନ୍ତା କରନ୍ତି। ଆଉ ମହାନଦୀ ହେଉଛି ତାର ସବୁଠାରୁ ବଡ଼ ଉଦାହରଣ।
ଆପଣ ଶୁଣୁଥିଲେ ବିଜେଡିର ଯେଉଁ ପ୍ରେସମିଟ୍ କରାଯାଇଥିଲା, ସେଥିରେ ବିଜେଡି ମୁଖପାତ୍ରମାନେ ଯାହା କହିଛନ୍ତି, ଏ ପୁରା ପ୍ରସଙ୍ଗକୁ ନେଇକି ବା ବିଜେଡିର ଯେଉଁ କଥା ରଖିଛନ୍ତି ମୁଖପାତ୍ରମାନେ, ତାର ଉତ୍ତର ରଖାଯାଇଛି ବିଜେପି ତରଫରୁ। ଆସନ୍ତୁ ଶୁଣିନେବା ବିଜେପି ମୁଖପାତ୍ର ଏ ବାବଦରେ କ'ଣ କହୁଛନ୍ତି।
ଓଡ଼ିଶା ପ୍ରଦେଶର ଦାୟିତ୍ୱ ଏବଂ ସୁରକ୍ଷା ତାଙ୍କର କି ନାହିଁ, ଏବଂ ଖଣ୍ଡେ ଚିଠି ଲେଖିଦେବା ଏବଂ ନିଜ ଦଳକୁ ଲଗେଇକି ରାଜନୈତିକ ବୟାନବାଜି କଲେ ଓଡ଼ିଶା ସୁରକ୍ଷିତ ହେବନି କି ମହାନଦୀ ସୁରକ୍ଷିତ ରହିବ ନାହିଁ। ଏବେ ଯେତେବେଳେ ଏ କଥା ଆସୁଛି ଯେ କେବଳ ଅଭିଯୋଗ ବୟାନବାଜି କରିଦେଲେ, ଷ୍ଟେଟମେଣ୍ଟଟା ଦେଇଦେଲେ ହେବ ନାହିଁ, କେତେ ଥର ଆକୁ ଉଦ୍ୟମ କରିବା, ତାର ତଥ୍ୟ ପ୍ରମାଣ ନେଇକରି ୱାଟର ଟ୍ରିବ୍ୟୁନାଲ ପାଖରେ ରଖିବା ଏବଂ ତାର ପ୍ରସ୍ତୁତି କରିବା, ଏ କଥାକୁ ତ କରୁନାହାନ୍ତି।
ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଆମେ ଉଭୟଙ୍କୁ ଶୁଣୁଥିଲେ, ବିଜେଡିର ପ୍ରେସମିଟ୍ରେ ବି ଆମେ ଶୁଣିଲେ ବିଜେଡି ତରଫରୁ ଯାହା କୁହାଯାଉଛି, ବିଜେପି ତରଫରୁ ବି ମଧ୍ୟ ତାର ଉତ୍ତର ଶୁଣିଲେ। ଏବଂ ଏ ସ୍ଥିତିକୁ ନେଇକି ପ୍ରକୃତରେ ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ରହିଛି କି ପୁରା କଥାର ସମାଧାନ କେବେ, ଆଉ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ତ ମହାନଦୀକୁ ନେଇ 2017 ମସିହାରେ ରାଜନୈତିକ ବୟାନବାଜି ଜାରି ରହିଛି ଏବଂ ଏବେ ଟ୍ରିବ୍ୟୁନାଲରେ ମହାନଦୀ ପ୍ରସଙ୍ଗ ରହିଛି। ମହାନଦୀ ନେଇ ଟ୍ରିବ୍ୟୁନାଲରେ ଶୁଣାଣି ଚାଲିଛି ଏବଂ ଟ୍ରିବ୍ୟୁନାଲର ଗୋଟିଏ ଟିମ୍ ମଧ୍ୟ, ପ୍ରତିନିଧି ଦଳ ଆସି ବର୍ତ୍ତମାନ ଛତିଶଗଡ଼ରେ ମହାନଦୀ ଅବବାହିକା ପରିଦର୍ଶନ କରୁଛନ୍ତି ଏବଂ 10ରୁ 16 ତାରିଖ ମଧ୍ୟ ଓଡ଼ିଶାରେ ମହାନଦୀ ଅବବାହିକାରେ ବୁଲିବେ, ଡେଲ୍ଟା ଅଞ୍ଚଳ ବୁଲିବେ ଏବଂ ତାପରେ ପୁଣି 22ରୁ 25 ତାରିଖ ବୁଲିବେ। ତେଣୁ ବର୍ତ୍ତମାନ ଯେହେତୁ ମହାନଦୀ ଟ୍ରିବ୍ୟୁନାଲର ସଦସ୍ୟମାନେ ଆସିକିରି ପରିଦର୍ଶନ କରୁଛନ୍ତି, ଏ ସମୟରେ ଏଭଳି ବୟାନବାଜି କେତେଦୂର ଠିକ ହେବ ଜଣା ନାହିଁ। କିନ୍ତୁ ଟ୍ରିବ୍ୟୁନାଲ ଆଗରେ ପ୍ରକୃତ ତଥ୍ୟ ବର୍ତ୍ତମାନ ରଖିବାର ଅଛି ସରକାରଙ୍କୁ, ଉଭୟ ସମସ୍ତ ରାଜନୈତିକ କରିବା ଦରକାର ଯେ ଟ୍ରିବ୍ୟୁନାଲ ଉପଲବ୍ଧି କରିବା ଦରକାର ଯେ ଏ ଯୋଉ ମହାନଦୀ ସମସ୍ୟା କାହିଁକି ଉପୁଜୁଛି, ଏଥିରେ ଓଡ଼ିଶାର କଣ ସମସ୍ୟା ହବ, ବର୍ତ୍ତମାନ କିଭଳି ଭାବରେ ସମସ୍ୟା ସହିତ ଯୋଡି ହେଇକି ଓଡ଼ିଶା ଲୋକ ବର୍ତ୍ତମାନ ହଇରାଣ ହରକତ ହଉଛନ୍ତି, ଏ ସବୁ ବର୍ତ୍ତମାନ ଟ୍ରିବ୍ୟୁନାଲ ପାଖରେ ଅବଗତ ହବାର ଅଛି ଏବଂ ଟ୍ରିବ୍ୟୁନାଲ ପାଖରେ ତଥ୍ୟ ସଙ୍ଗତ ଯୁକ୍ତି ଉପସ୍ଥାପନ କରିବାର ଅଛି, ତାହେଲେ ମହାନଦୀ ସମସ୍ୟାର ସମାଧାନ ହେଇପାରିବ। କାରଣ ଯେହେତୁ ଟ୍ରିବ୍ୟୁନାଲକୁ ଯାଇସାରିଛି ମାମଲା ଏବଂ ଟ୍ରିବ୍ୟୁନାଲରେ ଶୁଣାଣି ଚାଲିଛି, ତେଣୁ ଟ୍ରିବ୍ୟୁନାଲ ପାଖରେ ହିଁ ସମସ୍ତ ତଥ୍ୟ ରଖିବାର ଅଛି। ବୟାନବାଜି, ପଲିଟିକାଲ ବିଜେଡି, ବିଜେପି, କଂଗ୍ରେସ ରାଜନୀତି ଛାଡି ଟ୍ରିବ୍ୟୁନାଲ ପାଖରେ କିଭଳି ଭାବରେ ସମସ୍ତ ତଥ୍ୟ ପହଞ୍ଚିପାରିବ ସେ କ୍ଷେତ୍ରରେ ଉଦ୍ୟମ କରିବା ଆବଶ୍ୟକ ରହିଛି।
ବିଲକୁଲ ଲକ୍ଷ୍ମୀଧର, ଏବଂ ଯାହା ପୂର୍ବରୁ ବି ମଧ୍ୟ ଆମେ ଦେଖିଥିଲେ, ଆମେ ଯଦି ଏଇ ବିଗତ 2-3 ଦିନ ତଳ କଥା କହିବା, ତାହେଲେ ଛତିଶଗଡ଼ ଯେଉଁ ପ୍ରକାର କିଛି ମାତ୍ରାରେ ଗେଟ୍ ଖୋଲି ଦେଇ କିଛି ପାଣି ଛାଡ଼ି ଦେଇ ଟିକେ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରିଥିଲା, ତାକୁ ନେଇକି ବି ମଧ୍ୟ ସେ ସମୟରେ ବହୁତ ଚର୍ଚ୍ଚା ଆଲୋଚନା କରାଯାଇଥିଲା। କିନ୍ତୁ ଏମିତି ଅନେକ ଗୁଡ଼ିଏ ତଥ୍ୟ ରହିଛି ଟ୍ରିବ୍ୟୁନାଲଙ୍କ ପାଖରେ। ଆମେ କେତେ ଏକଥାକୁ କହିବା, ଆପଣ ଯାହା କହୁଛନ୍ତି କି ରାଜନୀତି ଗୋଟିଏ ପଟେ, କିନ୍ତୁ ଟ୍ରିବ୍ୟୁନାଲଙ୍କ ପାଖରେ ଯଦି ଯେଉଁ କାଗଜପତ୍ର କଥା କୁହାଯାଉଛି, କ'ଣ କରିଛି ଛତିଶଗଡ଼ ଏବଂ କାହିଁକି ଓଡ଼ିଶା ପଟକୁ ପାଣି ଛଡ଼ାଯାଉନାହିଁ, ଜାଣିଶୁଣି ଛାଡ଼ୁନି ନା ଆଉ କିଛି ସମସ୍ୟା ରହିଛି, ଏ ସବୁକୁ ନେଇକି ଟ୍ରିବ୍ୟୁନାଲଙ୍କ ପାଖରେ ତଥ୍ୟ ଉପସ୍ଥାପନ କରାଯିବା କଥା। ସେ ନେଇକରି ସୂଚନା କ'ଣ ରହୁଛି, କେତେ ମାତ୍ରାରେ ତଥ୍ୟ ଯୋଗାଡ଼ କରାଯାଇପାରିଛି ଯାହାଫଳରେ କି ଛତିଶଗଡ଼ର ମୁଖା ଖୋଲାଯାଇପାରିବ ମହାନଦୀକୁ ନେଇକି?
ଦେଖନ୍ତୁ, ଯାହା ଆମେ ଏକ୍ସପର୍ଟ ମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଯେ ବର୍ତ୍ତମାନ ଛତିଶଗଡ଼ ପାଣି ଛାଡ଼ିଦେଲେ କୌଣସି ପ୍ରକାର ପ୍ରଭାବ ପଡିବ ନାହିଁ, କାରଣ ଟ୍ରିବ୍ୟୁନାଲ ତ ବର୍ତ୍ତମାନର ତଥ୍ୟକୁ ନେଇକରି କୌଣସି ନିଷ୍ପତ୍ତି ନେବେ ନାହିଁ।
ଠିକ।
ତାଙ୍କ ଆଗରେ 5 ବର୍ଷର ତଥ୍ୟ ରଖାଯିବ, ତା ପୂର୍ବର ମଧ୍ୟ ତଥ୍ୟ ରଖାଯିବ, ସେଇ ଯୋଉ ତଥ୍ୟ ଆଧାରରେ ହିଁ ଟ୍ରିବ୍ୟୁନାଲ ନିଷ୍ପତ୍ତି ନେବେ। ତେଣୁ ମହାନଦୀର କୌଣସି ଚାଲାକି ଏଠି କାମ ଦବ ନାହିଁ, କାରଣ ଟ୍ରିବ୍ୟୁନାଲର ବର୍ତ୍ତମାନ ତଥ୍ୟକୁ ନେଇ ରାୟ ଆସିବ ନାହିଁ। ବିଭିନ୍ନ ପ୍ରକାର ତଥ୍ୟ, ପୁରୁଣା ତଥ୍ୟ ନିଆଯିବ, ତାକୁ ଇଏ ସାମଞ୍ଜସ୍ୟ ଦେଖିଲା ପରେ ହିଁ ଯାହା ଟ୍ରିବ୍ୟୁନାଲ ନିଷ୍ପତ୍ତି ନେବ। ତେଣୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆଜି ମଧ୍ୟ ବିଜେଡି ମଧ୍ୟ ଯୋଉ ଅଭିଯୋଗ ବାଢିଛି ଯେ କେନ୍ଦ୍ର କଂଗ୍ରେସ ଓ ବିଜେପି ଦୁହେଁ ଆଗକୁ ଆଗଭର ହବା ଦରକାର ଏ ମହାନଦୀ ସମସ୍ୟାକୁ ସମାଧାନ କରିବା ପାଇଁ। ଟ୍ରିବ୍ୟୁନାଲରେ ଗୋଟିଏ ଗୋଟିଏ ମାମଲା ଶୁଣାଣି ଚାଲିଛି, କିନ୍ତୁ ଉଭୟ କେନ୍ଦ୍ର ସରକାରଙ୍କ ପାଖରେ ବିଜେପି ଦାବି କରିବାର ଆବଶ୍ୟକ ରହିଛି, ଏପଟେ କଂଗ୍ରେସ ମଧ୍ୟ, ଯେହେତୁ କଂଗ୍ରେସର ସରକାର ସେଠି ଅଛି, ସେମାନେ ମଧ୍ୟ ଉଦ୍ୟମ କରିବା ଯେ କେତେ ଶୀଘ୍ର ଏ ଆପୋଷ ବୁଝାମଣା ହେବ ଏବଂ ଟ୍ରିବ୍ୟୁନାଲରେ ଶୁଣାଣି ଶେଷ ଏବଂ ଗୋଟେ ନିଷ୍ପତ୍ତି ଆସିପାରିବ। କାରଣ ଉଭୟ ମହାନଦୀ ଉପରେ ଛତିଶଗଡ଼ ଓଡ଼ିଶାର ଭାଗ୍ୟ ନିର୍ଭର କରୁଛି। ଓଡ଼ିଶା ମହାନଦୀରେ ପାଖାପାଖି ଅଧାରୁ ଅଧିକ ଜିଲ୍ଲା ମହାନଦୀ ନିର୍ଭର କରୁଛି, ଜୀବନ ଜୀବିକା ନିର୍ଭର କରୁଛି। ମହାନଦୀ ଆମର ଲାଇଫ ଲାଇନ। ବନ୍ୟା ସମୟରେ ମଧ୍ୟ ମହାନଦୀ ଅବବାହିକା ଲୋକ ତାକୁ ମଧ୍ୟ ସହୁଛନ୍ତି। ତେଣୁ ଏବେ ଖରାଦିନେ ପାଣି ରଖିଥିଲେ ସମସ୍ୟାରେ ମଧ୍ୟ ସେ 16ଟି ଜିଲ୍ଲାର ଲୋକେ ମଧ୍ୟ ହଇରାଣ ହେବେ। ତେଣୁ ଏ ସବୁକୁ ଦୃଷ୍ଟି ରଖିକି ସମସ୍ତ ତିନି ଦଳ ବର୍ତ୍ତମାନ ଏକାଠି ହେବାର ଆବଶ୍ୟକତା ଅଛି ଏବଂ କାର୍ଯ୍ୟକ୍ରମ ହାତକୁ ନେବାର ଆବଶ୍ୟକତା ରହିଛି।
କେତେ ସମ୍ଭାବନା ଲକ୍ଷ୍ମୀଧର, ଆମେ ଦେଖି ଆସୁଛନ୍ତି ଆରମ୍ଭରୁ ଟ୍ରିବ୍ୟୁନାଲ ଗଠନ, ଆପଣ ଯାହା କହିଲେ ଯେହେତୁ ଟ୍ରିବ୍ୟୁନାଲ ଗଠନ ହେଇସାରିଛି, ଯାହା ବି କିଛି ତଥ୍ୟ ଭିତ୍ତିକ ପ୍ରମାଣ ରହିଛି, ଆପଣ ଯାହା କହିଲେ କି ଇଏ ଗୋଟିଏ ଦିନର କି ଏଇ ମାସର କି ଏଇ ବର୍ଷର କୌଣସି ତଥ୍ୟକୁ ନେଇକି ଟ୍ରିବ୍ୟୁନାଲ ସେଇ ଆଧାରରେ କୌଣସି ନିଷ୍ପତ୍ତି ନେବେ ନାହିଁ ବା ସମୀକ୍ଷା କରିବେ ନାହିଁ। ତାଙ୍କ ପାଖରେ ବର୍ଷ ବର୍ଷର ରେକର୍ଡ ରହିଛି ଏବଂ କେତେ ପାଣି କେତେ କେଉଁ କେଉଁ ସମୟରେ ଆମର ହୀରାକୁଦ କଥା କୁହନ୍ତୁ, ଇନଫ୍ଲୋ କ'ଣ ରହିଥିଲା, ଡିଟେଲ ଡାଟା ରଖାଯାଇଛି, ଉପସ୍ଥାପନ ନିଶ୍ଚିତ ଭାବରେ କରାଯାଇଥିବ, କରାଯିବ ମଧ୍ୟ ଆଗକୁ। ତେଣୁ ତାକୁ ଆଧାର କରିକି ଟ୍ରିବ୍ୟୁନାଲ ଯାହା ନିଷ୍ପତ୍ତି ନେବେ, କିନ୍ତୁ ଯେଉଁ ଗୋଟେ ଭ୍ରମିତ କରିବା ପାଇଁ ଚେଷ୍ଟା, ଭ୍ରାନ୍ତ ଧାରଣା ଦେବା ପାଇଁ ଚେଷ୍ଟା, ଏ ଚେଷ୍ଟାକୁ ଆମେ ଦେଖୁଛନ୍ତି। ଅନ୍ୟପଟେ ଛତିଶଗଡ଼ ପଟରୁ ବି ଯଦି ଆମେ କହିବା, ମନମୁଖୀ ଯଦି ସେମାନେ ଉପରମୁଣ୍ଡରେ ରହିଛନ୍ତି ତାହେଲେ ବ୍ୟାରେଜ ତିଆରି କରି ଚାଲିବେ ଏବଂ ଏପଟେ ତଳମୁଣ୍ଡକୁ ପାଣି ଆସିବ ନାହିଁ, ଓଡ଼ିଶା ବଞ୍ଚିତ ହେବ। ବା ଖରାଦିନେ ଆମେ କହିବା ମରୁଡ଼ି ପରିସ୍ଥିତି, ବର୍ଷା ଦିନେ ବନ୍ୟା ବା ବଢ଼ିର ପରିସ୍ଥିତି, ଏସବୁକୁ ବହୁତ ସାମ୍ନା କରିସାରିଲେଣି ଓଡ଼ିଶାବାସୀ। ତେଣୁ ଏହାର ବି ଗୋଟେ ସମାଧାନର ସୂତ୍ର ବାହାର କରାଯିବା ଦରକାର। ତିନି ଦଳ ରାଜନୈତିକ ସ୍ଥିତିରୁ ଉପରକୁ ଉଠିବେ, ଏକାଠି ହେବେ, ଏ ସମ୍ଭାବନାକୁ ଆମେ କେତେ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଆଶା ରଖିବା ଯେ ଯେହେତୁ ରାଜ୍ୟର ସ୍ୱାର୍ଥକୁ ସବୁ ଦଳ ଅଗ୍ରାଧିକାର ଦେବା ଆବଶ୍ୟକତା ରହିଛି, ରାଜନୀତି ସବୁବେଳେ ହବ, କିନ୍ତୁ ଯୋଉଠି ରାଜ୍ୟର ସ୍ୱାର୍ଥ ଅଛି, କାରଣ ଯଦି ମହାନଦୀ ଉପରେ କୌଣସି ପ୍ରଭାବ ପଡେ ତାହେଲେ ପୁରାପୁରି ଭାବେ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ ପୁରା ଏହାର ପ୍ରଭାବ ପଡିବ ଏବଂ ଜୀବନ ଜୀବିକା ଲୋକେ ହରାଇ ବସିବେ। କାରଣ ମହାନଦୀ ଉପରେ ଚାଷବାସ ଆରମ୍ଭ କରି ମତ୍ସ୍ୟଜୀବୀ ମାନେ ମଧ୍ୟ ନିର୍ଭର କରିଥାନ୍ତି। ତେଣୁ ଯେହେତୁ ମହାନଦୀ ଲାଇଫ ଲାଇନ, ଯଦି ମହାନଦୀରେ ବର୍ତ୍ତମାନ ଯୋଉ ସମସ୍ୟା ଉପୁଜିଲାଣି, ଧୀରେ ଧୀରେ ଜଳ ସଙ୍କଟ ମଧ୍ୟ ଦେଖିବାକୁ ମିଳିଲାଣି, ପାଣି ପାଇଁ ମଧ୍ୟ ଚାଷ ପ୍ରଭାବିତ ହେବା ହେଲାଣି। ତେଣୁ ଧୀରେ ଧୀରେ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଯେତେ ଦୂର ଏ ସମସ୍ୟା ସମାଧାନ ଯେତେ ଶୀଘ୍ର ହବ, ସେତିକି ଶୀଘ୍ର ଓଡ଼ିଶାର ସ୍ୱାର୍ଥ ରକ୍ଷା ହେଇପାରିବ।
ବିଲକୁଲ ଲକ୍ଷ୍ମୀଧର, ଆମେ ଅଧିକ ଟିକେ ଆଲୋଚନା କରିବା। ଆମ ସହିତ ବିଜେପି ମୁଖପାତ୍ର ରହୁଛନ୍ତି ମନୋଜ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଗୋଟିଏ ପଟେ ଟ୍ରିବ୍ୟୁନାଲ ପରିଦର୍ଶନ କରୁଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି, ଅନ୍ୟପଟେ ଆମେ ଦେଖୁଛନ୍ତି କି ଆମର ରାଜନୈତିକ ଦଳମାନଙ୍କ ଭିତରେ ଇଏ ବୟାନବାଜି ବି ଚାଲିଛି। ସ୍ୱାଭାବିକ କଥା, ଗୋଟେ ରାଜ୍ୟ ଭିତରେ ରାଜନୀତି ହଉ, କିନ୍ତୁ ସୁସ୍ଥ ରାଜନୀତିର ଆବଶ୍ୟକତା ରହିଛି ଏବଂ ସମସ୍ତେ ଦଳର ସ୍ୱାର୍ଥରୁ ଆଗକୁ ଉଠିକି ବା ରାଜନୀତିର ଉପରକୁ ଉଠିକି ବର୍ତ୍ତମାନ ମହାନଦୀ ପାଇଁ ବା ରାଜ୍ୟବାସୀଙ୍କ ପାଇଁ ଟିକେ ଲଢ଼ିବାର ସମୟ ଆସିଛି। କେମିତି ଦେଖୁଛନ୍ତି ଆପଣ ପୁରା ପରିସ୍ଥିତିକୁ?
ମ୍ୟାଡାମ, ପ୍ରଥମ କଥା ହଉଛି ନା, ସମସ୍ତଙ୍କର ଲଢିବାର ଉପଯୋଗିତା ରହିଛି, କିନ୍ତୁ ଏ ପ୍ରଶ୍ନ କିଏ ପଚାରୁଛି ଯେ ରାଜନୀତି କରୁଛନ୍ତି ବୋଲି?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ମନୋଜ ବାବୁ କୁହନ୍ତୁ।
ଆଜ୍ଞା, ମୁଁ କହିଲି ଏ ପ୍ରଶ୍ନ କିଏ ଆଜି ରଖିଲା କି ମହାନଦୀ ଉପରେ?
ଆପଣଙ୍କ କଥା ବିଜେଡିର ଯେହେତୁ ପ୍ରେସମିଟ୍ ଆସିଲା, କେବଳ ତାଙ୍କୁ ଉତ୍ତର ଦିଆଯାଇଛି ବିଜେପି ତରଫରୁ, କିନ୍ତୁ ଇଏ ରାଜ୍ୟବାସୀଙ୍କ ଆଜ୍ଞା
ନାଇଁ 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 ଆଜ୍ଞା, ବିଜେଡି କଣ ପ୍ରେସ କନଫରେନ୍ସ ରଖିଛି କି? ମୁଁ ଜାଣିନି ତ।
ଆଜ୍ଞା ଆଜ୍ଞା ବିଜେଡି ତରଫରୁ ଏକ ପ୍ରେସମିଟ୍ ଜରିଆରେ ଏକଥା କୁହାଯାଇଛି କି ମହାନଦୀ ପ୍ରସଙ୍ଗକୁ ନେଇକି ଉଭୟ ବିଜେପି ଏବଂ କଂଗ୍ରେସ ସମାନ କଥା କହୁଛନ୍ତି, ଉଭୟ ନିରବଦ୍ରଷ୍ଟା ସାଜିଛନ୍ତି ଏବଂ କୌଣସି ପ୍ରକାର ମାଟି ଆଗ କି ପାଟି ଆଗ ଇଏ ପ୍ରଶ୍ନ ବି ଉଠେଇଛନ୍ତି।
ଆଜ୍ଞା, ହଁ, ଭଲ ପ୍ରଶ୍ନ ଉଠେଇଛନ୍ତି। ବିଜେଡିର କିଏ ମ୍ୟାଡାମ ଉଠେଇଛନ୍ତି, ପ୍ରେସ କନଫରେନ୍ସ କରିଥିଲେ?
ଆଜ୍ଞା, ବିଜେଡି ତରଫରୁ ବିଜେଡିର ମୁଖପାତ୍ର ମାନେ ରହିଥିଲେ ଏବଂ ଶ୍ରୀମୟୀ ମ୍ୟାଡାମ ରହିଥିଲେ ଏବଂ ସ୍ୱୟଂ ପ୍ରକାଶ ମହାପାତ୍ର ରହିଥିଲେ।
ଓକେ ଓକେ ଓକେ, ଏବେ ଶୁଣନ୍ତୁ, ମୁଁ ଭାବୁଛି ଯୋଉ ମହାଶୟ ମହାଶୟା ଦି ଜଣ ଆଜି ପ୍ରେସ କନଫରେନ୍ସ କରିକି ବିରୋଧୀ ଦଳ ଉପରେ ଟୀକା ଟିପ୍ପଣୀ କରିଛନ୍ତି, ତାଙ୍କର ମହାନଦୀ ଉପରେ ସମ୍ୟକ ଧାରଣା ନାହିଁ, କିମ୍ବା ଇଭିନ୍ ସେଇ ବିଜୁ ଜନତା ଦଳ ଯୋଉ ଦଳ ତରଫରୁ ସେମାନେ କରିଛନ୍ତି ପ୍ରେସ କନଫରେନ୍ସ, ସେ ଦଳ ଉପରେ ତାଙ୍କର ଧାରଣା ଅଛି କାହିଁ ମୁଁ ଡାଉଟ କରୁଛି ଏବଂ ସଂଶୟ ମଧ୍ୟ।
ଆଜ୍ଞା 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 କୁହନ୍ତୁ।
ଜାଣି ରଖିବା ଉଚିତ ଯେ ମହାନଦୀ ସମସ୍ୟା ଯଦି ପ୍ରଥମେ କିଏ ଉତ୍ଥାପନ କରିଥିଲା ବିଧାନସଭାରେ, ସେ ବିଜୁ ଜନତା ଦଳର ବର୍ତ୍ତମାନ ଯିଏ ସମ୍ପାଦକ ଅଛନ୍ତି ତାଙ୍କର ବାପା ସ୍ୱର୍ଗତ ଅଶୋକ ଦାସ। 20 ବର୍ଷ ତଳୁ ସିଏ କହୁଛନ୍ତି ମହାନଦୀରେ ବର୍ତ୍ତମାନ ପାଣି କମୁଛି, ଉପର ମୁଣ୍ଡରେ ବ୍ୟାରେଜ ହଉଛି, କିନ୍ତୁ ତାକୁ କିଏ ଡିଫାଏ କରିଥିଲେ? ଆନ୍ସର ସେତେବେଳେ ଦେଇଥିଲେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଇରିଗେସନ ମିନିଷ୍ଟର, ସିଏ କହିଥିଲେ ଯେ ମହାନଦୀ ଉପର ମୁଣ୍ଡରେ ଯଦି ଯେତେ ବ୍ୟାରେଜ ହୁଏ ବି କିଛି ଅସୁବିଧା ନାହିଁ, ଓଲଟି ପାଣି ଆମର ବହୁତ ବଳକା ପାଣି ଆସୁଛି, ସିଏ ବରଂ ଆମକୁ ଅସୁବିଧା କରୁଛି। ଇଏ ସେତେବେଳର ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭର୍ସନ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ତ ଅଭିନୟ କରିବାରେ ଏକ୍ସପର୍ଟ, ଅତୀତରେ ବହି ଫହି ଲେଖିଥିଲେ ଏବଂ କିଛି କିଛି ନେତା ମଧ୍ୟ କୁହନ୍ତି ଯେ ସିଏ ହଲିଉଡରେ ମଧ୍ୟ ରୋଲ କରନ୍ତି।
ଆଜ୍ଞା ମନୋଜ ବାବୁ,
ମୁଁ ଭାବୁଛି ଏ ଗୋଟେ ମହାନଦୀ ନାଁରେ ମହା ନାଟକ କରୁଛି, ମହାନଦୀ ନାଁରେ ମହାନାଟକ କରୁଛି ବିଜୁ ଜନତା ଦଳ।
ନାଇଁ, କିନ୍ତୁ ଗୋଟେ ପଟେ ଟ୍ରିବ୍ୟୁନାଲ ଗସ୍ତ କରିଛନ୍ତି ମନୋଜ ବାବୁ, ଯାହା ଆରମ୍ଭରୁ ବି ଆମେ ଆପଣଙ୍କୁ କହିଲୁ। ଆପଣଙ୍କ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଜେପି ମୁଖପାତ୍ର ରହିଥିଲେ ମନୋଜ ମହାପାତ୍ର ଆମ ସହିତ ଏବଂ ଯାହା ଆରମ୍ଭରୁ ସେ ଯେଉଁ ଗୋଟେ ପଦ କଥା କହିଲେ କି ରାଜନୀତି କରୁଛି କିଏ, ଏଠି ସମାନ ପ୍ରଶ୍ନ ରାଜ୍ୟବାସୀଙ୍କର ବି, ରାଜନୀତି କରିବାର ଆବଶ୍ୟକତା ଏବେ ରହିଛି କି? ଟ୍ରିବ୍ୟୁନାଲ ଆସିଛନ୍ତି, ଟ୍ରିବ୍ୟୁନାଲ ପରିଦର୍ଶନ କରୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଟ୍ରିବ୍ୟୁନାଲ ପରିଦର୍ଶନ କରିବେ ଏବଂ ବିଭିନ୍ନ ସମୟରେ ସ୍ଥିତି କ'ଣ ରହିଥିଲା ମହାନଦୀକୁ ନେଇକରି, ଓଡ଼ିଶାର ସ୍ଥିତି କ'ଣ, ଛତିଶଗଡ଼ କେତୋଟି ବ୍ୟାରେଜ କରିଛି, କେତେ ପାଣି ଅଟକାଯାଉଛି, ମୋଟାମୋଟି ଭାବରେ ଇଏ ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି ଟ୍ରିବ୍ୟୁନାଲ ଏବଂ ଟ୍ରିବ୍ୟୁନାଲଙ୍କ ଆଶ୍ରିତ ବର୍ତ୍ତମାନ ସମସ୍ତେ, କାହିଁକିନା ଟ୍ରିବ୍ୟୁନାଲଙ୍କ ପାଖରେ ସମସ୍ତ ତଥ୍ୟ ଉପସ୍ଥାପନ କରାଯାଉଛି, କିନ୍ତୁ ତାରି ଭିତରେ ରାଜନୈତିକ ବୟାନବାଜି ବି ଚାଲିଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ପ୍ରଶ୍ନ କି ଆମେ ବି ଆପଣଙ୍କ ସାମ୍ନାରେ ରଖୁଛୁ, ମହାନଦୀ କଥାର ସମାଧାନ କେମିତି କରାଯାଇପାରିବ, ୟାର ସୂତ୍ର ବାହାରିବା ଦରକାର। ରାଜ୍ୟବାସୀଙ୍କର ବି ନଜର ରହିଛି, କାହିଁକିନା ଯେଉଁ ପ୍ରକାର ସ୍ଥିତି, ଆପଣ ଇଲେକ୍ଟ୍ରିସିଟି କଥା କୁହନ୍ତୁ, ଚାଷବାସର କଥା କୁହନ୍ତୁ, ଜୀବନ ଜୀବିକା କଥା କୁହନ୍ତୁ, ସବୁ କିଛି ପାଇଁ ନିର୍ଭରଶୀଳ ମହାନଦୀ ଉପରେ। ଏବଂ ସେ ସମୟରେ ଯେତେବେଳେ ଶୁଖିଲା ପଡ଼ିଛି ବର୍ତ୍ତମାନ ମହାନଦୀ, ଇଏ କଥାକୁ ନେଇକି ଟ୍ରିବ୍ୟୁନାଲ ଆସୁଛନ୍ତି, ସେ ସମୟରେ ଆମେ ଦେଖୁଛନ୍ତି ବିଜେଡିର ପ୍ରେସମିଟ୍ରେ ଯେଉଁ ପ୍ରକାର ବିଜେଡି କହିଛି, ଆରୋପ ଲଗେଇଛି କଂଗ୍ରେସ ଏବଂ ବିଜେପି ଉପରେ କି ନିରବଦ୍ରଷ୍ଟା ସେମାନେ ସାଜିଛନ୍ତି ଏବଂ ପ୍ରଥମେ ମାଟି ନା ପ୍ରଥମେ ପାର୍ଟି, ଏବଂ ଏ କଥାକୁ ନେଇକି ବିଜେପିର ବି କାଉଣ୍ଟର ଆପଣ ଶୁଣୁଥିଲେ, ବିଜେପି ମୁଖପାତ୍ର ବି ଆମ ସହିତ ରହିଥିଲେ।